ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ସକାଳ ଟିଫିନ୍ ମୁଁ କ'ଣ ବନାଉଛି ଦେଖେଇଦେବି। ଆଜିର ଟିଫିନ୍ କିଛି ସ୍ପେଶାଲ୍ ନାହିଁ, ଆଜି ହେଉଛି ଚୁଡ଼ା ସନ୍ତୁଳା। ଆପଣମାନେ ଏମିତି ଚୁଡ଼ା ସନ୍ତୁଳା ବନାନ୍ତୁ ଆଉ ଖାଆନ୍ତୁ। ପ୍ଲିଜ୍ କୁହନ୍ତୁ କେମିତି ଲାଗୁଛି। ଚା ସହିତ ଚୁଡ଼ା ସନ୍ତୁଳା ଆଜି। ଏଇଟା ଶୁଖିଲା ଚୁଡ଼ା ସନ୍ତୁଳା। ଏଥିରେ ତେଲ, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ପଡ଼ିଛି। ଏ ଶୁଖିଲା ଚୁଡ଼ା ସନ୍ତୁଳାକୁ ପିଲାମାନେ ବହୁତ ଭଲ ପାଆନ୍ତି। ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଦୟା କରନ୍ତୁ ଟିକେ। ସକାଳୁ କ'ଣ ରାତି ଯାକର ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳର ଆରମ୍ଭ ହେଉଛି ଆମର ଚୁଡ଼ା ସନ୍ତୁଳା। ଦେଖନ୍ତୁ, ଚୁଡ଼ା ଏବେ ମୋର ହେଇଗଲାଣି, କେତେ ଭାଙ୍ଗି ଯାଉଛି ହାତରେ। ଚୁଡ଼ା ସହିତ ଟିକେ ମିକ୍ସଚର୍ ପକାଇ ଖାଇବେ, ବହୁତ ଭଲ ଲାଗିବ। ଏଇ ଚୁଡ଼ାକୁ ଆପଣମାନେ ଖାଲି ଖାଇପାରିବେ, ଚା ସହିତ ଖାଇପାରିବେ, ମିକ୍ସଚର୍ ସହିତ ବି ଖାଇପାରିବେ। ଏବେ ହେଇଗଲାଣି ଆମର ଚୁଡ଼ା, ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଆମ ଚୁଡ଼ା ସନ୍ତୁଳା ଏବେ ରେଡ଼ି। କେତେ ବଢ଼ିଆ ଚୁଡ଼ା ସନ୍ତୁଳା ହେଇଛି, ଏମିତି ଥରେ କରି ଖାଆନ୍ତୁ। ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ଦିନ ଯାକର କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଆଜି ଖରାବେଳେ ଆମର ଶିମ ଆସିଛି। ଶିମକୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଶିମ, ସାରୁ, ଆଳୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଶିମ, ଆଳୁ, ସାରୁ କାଟି ଦେଇଛି। ଦେଖନ୍ତୁ, ସାରୁ ଆଳୁ କାଟି ଦେଇଛି, ଶିମ କାଟି ଦେଇଛି। କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗରୁ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଯାଉଛି ଏବେ ଭଲସେ ଧୋଇ ନେବି। ଶିମରେ କ'ଣ ତିଆରି କରୁଛି ଆପଣମାନେ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ଶିମରେ ମୁଁ ମସଲା ଦେବା ପାଇଁ କ'ଣ କ'ଣ ନେଇଛି। ଟମାଟର ଗୋଟେ, ପିଆଜ ଗୋଟେ ଛୋଟ, ରସୁଣ ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ଟିକେ ଭିଜେଇ ଦେଇଛି ଅଧଘଣ୍ଟା ଆଗରୁ, କାହିଁକିନା ନହେଲେ ଗ୍ରାଇଣ୍ଡରରେ ସେ ଭଲସେ ବାଟି ହେବନି, ଛିଣ୍ଡିବନି। ମୁଁ ଆଗରୁ ଟିକେ ବତୁରେଇ ଦେଇଛି। ଚାଲନ୍ତୁ ଏବେ ମସଲା ବାଟି ନେବା। କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ଏବେ। ଦେଖନ୍ତୁ, ମୋର ଏବେ କଡ଼େଇ ବସିଲାଣି, ମୁଁ ତେଲ ପକାଇ ଦେଇଛି। ସେଥିରେ ଦୁଇଟା ବଡ଼ି ପକାଇଦେବା। ଆଉ ଦୁଇଟା ବଡ଼ି ଆଉ ଟିକେ ହେବ ଆମର। ଦେଖନ୍ତୁ, ବଡ଼ି ଆମର ହେଇଗଲାଣି, ପୋଡ଼ିଯାଉଛି ତ କାଢ଼ି। ଦେଖନ୍ତୁ, ମୁଁ ବଡ଼ି କାଢ଼ି ଦେଇଛି ଭାଜିକି। କଡ଼େଇରେ ତେଲ କରିଛି, ତେଲ ହେଇଗଲା। ଏବେ ସେଥିରେ ଟିକେ ଫୁଟଣ ପକାଇବା। କଟା ହେଇଗଲା ଶିମ, ଆଳୁ, ସାରୁ ପକାଇଦେବା।
କରିବା, 5 ମିନିଟ୍ ଭଲସେ କଷିବା। ତାପରେ ହଳଦୀ ଲୁଣ ପକାଇଦେବା। ହଳଦୀ, ଲୁଣ, ପରିବାଟା ଟିକେ କଷିଦେଲେ ଭଲ ଲାଗିବ ଆମର। 5 ମିନିଟ୍ ଖଣ୍ଡେ ଭଲସେ କଷିଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କଲର୍ ହେବ। ଏବେ ସେଥିରେ ବଟା ହେଇ ରଖିଥିବା ମସଲା ପକାଇଦେବା। ପାଣି, ଦେଖନ୍ତୁ, ମୁଁ ମସଲା ପକାଇ ଦେଇଛି। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଟିକେ ଘୋଡ଼େଇ ଦେବା, ସେ ସିଝିଯିବ। ତାକୁ ମଝିରେ ମଝିରେ ଦେଖିବା କାଢ଼ିକି। ସିଝିନି, ଆଉ ଟିକେ ଟାଣ ଅଛି। ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା ଆମ ଶିମ ସିଝିଲା ନା ନାହିଁ। ଦେଖନ୍ତୁ, ମସଲା ବି ଆମର କଷି ହେଇଯାଇଛି, ସିଝିଗଲାଣି। ଆଉ ଟିକେ ଜଷ୍ଟ ଆଳୁ ସିଝିବ। ଆଉ ଟିକେ ପାଣି ଦେଇଦେବା, ଆଳୁ ସିଝିବ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି ଆମର। ଟିକେ ପାଣି ଦେଇଦେବା, ଆଳୁ ସିଝିବ। ଟିକେ ଘୋଡ଼େଇ ଦେବା, ଆଳୁଟା ଆମର ସିଝିନି। ଚାଲନ୍ତୁ ଦେଖିବା ଆମ ଶିମ ହେଲା ନା ନାହିଁ ଏବେ। ହଁ, ଏବେ ପୁରା ଶିମ ରାଇଟା ଆମର ପୁରା ରେଡ଼ି। ଏବେ ସେଥିରେ ଯେଉଁ ଭାଜିକି ରଖିଥିବା ବଡ଼ିକି ମୁଁ ଭାଙ୍ଗି ଦେଇଛି, ଦେଖନ୍ତୁ, ପକାଇଦେଲି। ଧନିଆ ପତ୍ର ପକାଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆଜିର ଶିମ ରାଇଟା ମୋତେ କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟରେ। ଆଗକୁ କ'ଣ ହେଉଛି ଆଉ ଶିମ ରାଇତା ସହିତ ଆଗକୁ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଜିର ଖାଇବା ଗରମ ହେଇଛି, ଡାଲି ହେଇଛି, କିନ୍ତୁ ମୁଁ ପଖାଳ ଖାଉଛି। ପଖାଳ ଗୁଡ଼ା ଥିଲା, ମୁଁ ସେଥିପାଇଁ ଟିକେ ଗରମ ପାଣି କରି ପୂରେଇ ଦେଇଛି। ଆଉ ତା ସହିତ ଶିମ ରାଇତା ତ ଆପଣମାନଙ୍କୁ ଦେଖେଇଥିଲି, ଶାଗ ଭଜା, କାକୁଡ଼ି, ଲଙ୍କା। ପ୍ଲିଜ୍ ଆସନ୍ତୁ କିଏ ଖାଇବେ। ଆଉ ଆଜିର ଦିନର ରୋଷେଇ ମୋତେ କେମିତି ଲାଗିଲା ଆପଣମାନଙ୍କୁ କହିବେ, ଆପଣମାନେ କହିବେ ଭଲ ଲାଗିଲା ନା ନାହିଁ। ଶିମ ରାଇକି ଶାଗ ଭଜା, ଆଉ କିଛି କରିନି ଆଜି। ଆଉ ଏବେ ଖାଇନେବି। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ହେଉଛି ଆଉ କ'ଣ ରୋଷେଇ ହେଉଛି ରାତି ପାଇଁ, ଆପଣ ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଦିନର ତ ମୁଁ ରୋଷେଇ ଆଜି ଆପଣମାନଙ୍କୁ ଦେଖେଇଥିଲି, ଆଉ ରାତିରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଟା ମୁଁ ଚକଟିକି ରଖିଦେଇଛି, ଏବେ ରୁଟି ହେବ ଆମର। ତ ମୁଁ କହିଥିଲି ନା, ଲେଟ୍ରେ ଟିକେ ରୁଟି ହେବ। ଆଉ ଏଠି ବୁଟ ଡାଲି ବତୁରେଇ ଦେଇଛି ମୁଁ ଘଣ୍ଟେ ଆଗରୁ। ଆଉ କଖାରୁ ଆଳୁ ମୁଁ ଏବେ କାଟି ନେଉଛି। ଆଉ ଆମର ଆଜି କ'ଣ ହେବ? କଖାରୁ ଆଳୁ ବୁଟ ଡାଲି ତରକାରୀ ହେବ। ଆଉ ଆପଣମାନେ ତ କହିଲି, ସକାଳୁ ରାତି ଯାଏଁ ମୋର କ'ଣ କ'ଣ ରୋଷେଇ ହେଉଛି। କଖାରୁ ଆଳୁ ବୁଟ ଡାଲି ତରକାରୀ ଆଉ ରୁଟି ହେବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଟିକେ ଶେଷ ଯାଏଁ ଦେଖନ୍ତୁ। ମୋ ରୋଷେଇ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ବୁଟ ଡାଲି ତରକାରୀ ପାଇଁ ଆଳୁ ଏଠି ଚୋପା ଲଗା ମୁଁ ସରୁ ସରୁ କାଟୁଛି। ଆଳୁ କାଟି ସାରିଲେ କଖାରୁ କାଟିବି। ଆଉ ସକାଳ ତ ମୁଁ ସବୁ ଦେଖେଇଥିଲି ଆପଣମାନଙ୍କୁ ରୋଷେଇ, ସକାଳୁ ରାତି ଯାଙ୍କର ମୁଁ ଦେଖାଉଛି। ମୁଁ ଆଳୁ କାଟି ସାରିଲି, ଏବେ କଖାରୁ କାଟୁଛି। କଖାରୁରୁ ଚୋପା ଛଡ଼େଇ ଦେଉଛି, କାହିଁକିନା କଖାରୁ ଆଳୁ ବୁଟ ଡାଲି ତରକାରୀ ନା। ସରୁ ସରୁ ଆଳୁ ଯେମିତି କଟା ହେଇଛି, ଆମର କଖାରୁ ବି ସେମିତି କାଟିଦେବା। ଆପଣମାନଙ୍କର କ'ଣ ଆଜି ରୋଷେଇ ହେଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ମୋ ଆଳୁ ଆଉ କଖାରୁ କାଟିଦେଲି, ବୁଟ ଡାଲି ତ ବତୁରେଇ ଦେଇଛି। ଏବେ ମସଲା ମୁଁ ରେଡ଼ି କରିଦେବି। ପିଆଜ, ଅଦା, ରସୁଣ ଆକୁ ମୁଁ ଭଲସେ ଧୋଇକି ବାଟିଦେବି। ମୁଁ ଏବେ ତାକୁ ସିଝେଇ ଦେବି। ସିଝେଇକି ତାକୁ ତରକାରୀ କରିବି। ମୁଁ କଖାରୁ ଆଳୁକୁ ପକାଇ ଦେଇଛି ପ୍ରେସରରେ ପାଣି ଦେଇକି, ବୁଟ ଡାଲି ବି ପକାଇ ଦେଉଛି। ପ୍ଲିଜ୍ ମୋ ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭାଇ ଭଉଣୀମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ବୁଟ ଡାଲି ଆଳୁ କଖାରୁ ପକାଇଦେଲେ, ମୁଁ ସେଥିରେ ଟିକେ ହଳଦୀ ପକାଇ ଦେଉଛି। ଲୁଣ ପକାଇ ଦେଉଛି। ମୁଁ ଆଗ ଏବେ ପ୍ରେସର୍ ବନ୍ଦ କରି ସିଝେଇ ଦେଉଛି। ମୁଁ ବୁଟ ଡାଲି ଆଳୁ ସିଝା ବସେଇଦେଲି। ମୁଁ ତାକୁ ମସଲା ଦେଇକି ତରକାରୀ କରିନେବି ଆଉ ରୁଟି ତ କରିବି, ଆପଣମାନଙ୍କୁ କହିଲି, ଅଟା ଚକଟିକି ରଖିଛି। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।